ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ପ୍ରଭାତୀ ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ହିନ୍ଦୁମାନଙ୍କର 12 ମାସରେ 13 ପର୍ବରୁ ପ୍ରଥମାଷ୍ଟମୀ ଏକ ପ୍ରଧାନ ପର୍ବ। ଏଥିରେ ମାଆମାନେ ଝୋଟି ଚିତା ଦେଇ ପିଠାପଣା କରି ପ୍ରଥମ ସନ୍ତାନକୁ ନୂତନ ପୋଷାକ ପିନ୍ଧାଇ ବନ୍ଦାପନା କରନ୍ତି ଏବଂ ଏହି ନୂତନ ପୋଷାକ ମାମୁଁ ଘରୁ ହିଁ ଆସିଥାଏ। ଏଇ ଉପରେ ମୋର କବିତା ପ୍ରଥମାଷ୍ଟମୀ। ଯେତେ ଭାବିଲେ ତିତିଲି ମୁଣ୍ଡେ ପଶୁନି କିଛି ଜମା, ମାମୁଁ କାହିଁକି ଆଣିଲେ ଖାଲି ଭାଇ ପାଇଁକି ଜାମା। ଯେତେ ଭାବିଲେ ତିତିଲି ମୁଣ୍ଡେ ପଶୁନି କିଛି ଜମା, ମାମୁଁ କାହିଁକି ଆଣିଲେ ଖାଲି ଭାଇ ପାଇଁକି ଜାମା। ତାଙ୍କର ସେହି ଆଦର ସ୍ନେହ କୁଆଡ଼େ ଗଲା କାହିଁ, ଭାଇ ପାଇଁକି ଏକା କେମିତି ମୋ ପାଇଁକି ନାହିଁ। ସାନ ବୋଲିକି ପାଆନ୍ତି ନାହିଁ ମନରେ ମୋତେ ଭଲ, ମିଛରେ ଖାଲି ଉପରେ ଏତେ କରୁଥାନ୍ତି ଗେଲ। ମୁହଁ ଶୁଖେଇ ରହିଲା ସିଏ ଲିଭିଲା ଓଠୁ ହସ, ଠାକୁର ପୂଜା ଏଣ୍ଡୁରି ପିଠା ଲାଗିଲା ତାକୁ ବିଷ। ଏତିକି ବେଳେ ବାପା ତା ପାଶେ ପହଞ୍ଚିଗଲେ ଆସି, କହିଲେ ମୋର ସୁନା ଝିଅଟା ବସିଛି କାହିଁ ରୁଷି। ଗେଲେଇ ଝିଅ ଫୁଲେଇ ମୁହଁ କହିଲା ରହି ରହି, ସାନ ବୋଲିକି ମୋ ପାଇଁ ମାମୁଁ ଜାମା ଆଣିଲେ ନାହିଁ। କାହିଁରେ କେତେ ଦରବ ସେତ ସାଙ୍ଗରେ ଆଣିଥିଲେ, ମନ ଲାଖି ମୋ ପୋଷାକ ଖାଲି ଆଣିବା ଭୁଲିଗଲେ। ମିଛରେ ବାପା ସଭିଏଁ ମୋତେ ପାଉଛ ସିନା ଭଲ, ମୋ ପାଇଁ ଆଜି ନୂଆ ପୋଷାକ କିଏ ସେ କାହିଁ ଦେଲ। ହସିଲେ ବାପା କହିଲେ ମୋର ପାଗେଳି ଝିଅ ତୁହି, ହସିଲେ ବାପା କହିଲେ ମୋର ପାଗେଳି ଝିଅ ତୁହି, ଦୁହେଁ ତ ପିନ୍ଧ ସବୁ ପରବେ ପୋଷାକ ସାଙ୍ଗ ହୋଇ। ତୋର ପୁଣି ଆହୁରି ଆସେ ସାନ ପିଲାଟେ ବୋଲି, ଭାଇ ତ କାହିଁ କରେନି କଳି ରୁଷେନି ତୋ ଭଳି। ପୁଅ କି ଝିଅ ପ୍ରଥମ ପିଲା ପରବ ପରା ଏହି, ନୂଆ ପୋଷାକ ମାମୁଁ ଆଣିବେ ପ୍ରଥାଟି ଅଛି ରହି। ପୁଅ କି ଝିଅ ପ୍ରଥମ ପିଲା ପରବ ପରା ଏହି, ନୂଆ ପୋଷାକ ମାମୁଁ ଆଣିବେ ପ୍ରଥାଟି ଅଛି ରହି। ପ୍ରଥମାଷ୍ଟମୀ ଦିଅଇ ବାର୍ତ୍ତା ବଡ଼ମାନଙ୍କୁ ସଦା, ସାନ ଭଉଣୀ ଭାଇଙ୍କଠାରେ ରଖିବେ ସ୍ନେହ ଶ୍ରଦ୍ଧା, ସାନ ଭଉଣୀ ଭାଇଙ୍କଠାରେ ରଖିବେ ସ୍ନେହ ଶ୍ରଦ୍ଧା। ଧନ୍ୟବାଦ।